ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଦିନ ବୋଉ ତାକୁ ରିଲୁକୁ ଅଳତା ଲଗେଇ ଦେଉଛି। ସେ ଶୋଇ ପଡ଼ିଛି, ସେଥିଲାଗି ତାକୁ ଅଳତା ଲଗେଇ ଦେଉଛି। ମାନେ ଦେଖେଇବନି ଅଲଗା ଟାଇମ୍ରେ, ସେ ଶୋଇଲା ଟାଇମ୍ରେ ତାକୁ ଲଗେଇ ଦେଉଛି।
ଆଉ ଗୋଟେ ଏଠି ଅଧା ମେହେନ୍ଦି ଲଗେଇଛି ତାର। ମୁଲୁ, ମୁଲୁ, ଆଜି କ'ଣ ତୁ ଓଷା କରୁଛୁ? କୁମାର ପୂର୍ଣ୍ଣିମା ଓଷା। ଏଠି ବୋଉ ତାକୁ ଅଳତା ଲଗେଇ ଦେଉଛି। ସେ ଶୋଇ ପଡ଼ିଛି, ତାକୁ ଅଳତା ଲଗେଇ ଦେଉଛି। ଚାଲିଛି ସଜ ଆମ ଦି ଭଉଣୀଙ୍କର। ତାକୁ ପୁରା ଗୋଡ଼ ସାରା କର, ଲାଷ୍ଟ ଆଙ୍ଗୁଠି ଧୀରେ ଧୀରେ ଲଗା, ଉଠି ପଡ଼ିବ ନହେଲେ। କେତେ କଷ୍ଟରେ ଶୋଇଛି। ଉଠିଲା ମାତ୍ରେ ରାଉ ରାଉ ଷ୍ଟାର୍ଟ। ମ୍ୟାଡ଼ାମଙ୍କର ଗୋଟେ ଗୋଡ଼ କମ୍ପ୍ଲିଟ୍ ହେଇଗଲା, ତାର ଆଉ ଗୋଟେ ଉପରେ ଗୋଡ଼ ଉପରେ ଚାଲିଛି କାମ। ଜଲ୍ଦି ଲଗା, ଜଲ୍ଦି ଲଗା, ଜାଣିପାରିବନି ଡିପ ନିଦରେ ଅଛି। ପୁରା ପାଦ କରନି, ପୁରା ପାଦ କରନି।
ଆଉ ବୋଉ ତାର ଅଳତାର ତାକୁ ଚପଲ ପିନ୍ଧେଇ ଦେଇଛି।
ହେଇଗଲା ଦି ଗୋଡ଼ ରିଲୁର। ଏଇଠି ମୁଲୁର ମୁଲୁ ପାଦ ଏଇଠି ରେଡ଼ି ହେଇଯାଇଛି ଅଳତା ଲଗେଇ। ତମ ଚାରିଆଡ଼େ କରିଦେଇଛୁ ତୁ। ଏଠି ମୁଲୁ ମୋର ମେହେନ୍ଦି ଲଗାଉଛି, ତାକୁ ମୁଁ ମେହେନ୍ଦି ଲଗେଇ ଦେଉଛି। ଆଉ ମୋତେ ଯେମିତି ଡିଜାଇନ୍ ଆସିଲା, ମୁଁ ସେମିତି ଲଗେଇ ଦେଉଛି। ପୁରା ଦେଖା। ସରି, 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 ସରି। ସିଧା ରଖ ହାତଟା, ତାକୁ ସିଧା ରଖ। ଦେଖିଲୁ, ଦେଖିଲୁ, ଦିଟା ହାତ ଭାଇ ତ। ଓ, ସିଧା ରଖ, ସିଧା ରଖ, ସିଧା ରଖ ଟିକେ।
ଏଇଟା ହେଉଛି ମୋ ବୋଉର କାରୁକାର୍ଯ୍ୟ, କାରଣ ସେ ଶୋଇଥିଲା, ନେଲ୍ ପଲିସ୍ ଲଗେଇଥିଲା, ସେ ଉଠି ପଇଲା। ତା ପନିସମେଣ୍ଟ ସେ ତାକୁ ହଲଉଛି ବସିକି। ମୋ ବୋଉର ପନିସମେଣ୍ଟ ଦିଆହେଇଛି, ତାକୁ ଉଠେଇଛି ନାତୁଣିକି, ସେଇ ଶୁଏଇବ। ଯିଏ ଉଠେଇଛି ସେଇ ଶୋଇବ। ତୁ ମୁଁ ଲଗେଇବି ନାହିଁ। ଏଇଠି ଆମ ଭାଉଜ ମା। ମୋ ବୋଉର ପନିସମେଣ୍ଟଟା ତୋତେ କେମିତି ଲାଗୁଛି, ମୋତେ ଟିକେ କହିଲ, ତମ ପନିସମେଣ୍ଟଟା କେମିତି ଲାଗୁଛି? ତୁ କିଛି ଶୋଇନୁ, ତୁ ଉଠେଇଲେ ବି ତୋ ଦୋଷ। ତୁ ଉଠେଇଲୁ କଣ ପାଇଁ? ତୋ ଦୋଷ ସବୁ। ତୁ ତତେ କିଏ କହିଥିଲା ନେଲ୍ ପଲିସ୍?
ସେ ଗୋଟେ ହାତରେ ନେଲ୍ ପଲିସ୍ ଲଗାଉଥିଲା, ସେ ଉଠି ପଡ଼ିଲା, ତଥାପି ମୋ ବୋଉର ନିଶା ଲାଗିଛି ଆହୁରି ଗୋଟେ ହାତରେ ନେଲ୍ ପଲିସ୍ ଲଗେଇବ। ଏ ଲଗେଇ ପୁଣି ଡ୍ରେସ୍ ପତ୍ର ସବୁ କରିଦେଇଛି। ଆକୁ ତ ଛଡ଼େଇବୁ, ନହେଲେ ମୋତେ ପଇସା ଦେବୁ, ମୁଁ ଡ୍ରେସ୍ କିଣିବି। ମୋ ବୋଉର ନାତୁଣୀ ଓଷା କରିଛି ବୋଲି ମୋ ବୋଉ ତା ପାଇଁ ମଣ୍ଡା କରୁଛି।
ଯାଉନି କାହିଁ?
ଭାଇ ତାକୁ ଜାବୁଡ଼ି ଧରୁଛି ପରା ଇଞ୍ଜେକ୍ସନ୍ ନେଲା ବେଳେ।
ସେଇଥିପାଇଁ ଯାଉଛି।
ହଁ।
ତାକୁ ଯେତେ ଡାକିଲାନି, ଶୋଇଥିଲା, ଉଠିକି ଆଇଲାନି। ମୁଁ ତାକୁ କହିଲି ଉଠି ଚଲେଇ ଯାଏ, ସେ ପଳେଇ ଆସିବ। ହଁ, ଗୋଡ଼ୁ ଖାଲି ଅନଉଛି।
ଖାଲି ନେଲ୍ ପଲିସ୍ ଦେଖୁଛି।
ମାମା କହିଲା ଏଇଠି କରେ।
କିଛି କରିଦେଲୁ?
ଗେଲା କରୁଛି ତ କତି ଯାଉନି ଡରିକି।
ତ ଏଇଠି ମୁଲୁ ପୂଜା କରିବା ପାଇଁ ଯିବ ବୋଲି ଟାଇମ୍ ହେଇଗଲାଣି। ତ ମୁଁ ତାକୁ ଜଲ୍ଦି ଜଲ୍ଦି ତାକୁ ରେଡ଼ି କରିଦେଉଛି। ଆଉ ସବୁ ପିଲା ସବୁ ଆସିଗଲେଣି ପୂଜା କରିବାକୁ, ତ ତାକୁ ଜଲ୍ଦି ରେଡ଼ି କରୁଛି। ଏଇଠି ତାର ମୁଲୁ ପୁରା ରେଡ଼ି ହେଇଗଲା ତାର ପୂଜାକୁ ଯିବ ବୋଲି। ଆଉ ମୋ ଝିଅ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଇଠି ସେ ପୂଜା କରିବା ପାଇଁ ଯାଉଛି ଜଣଙ୍କ ଘରକୁ, ଆମ ଘର ପାଖରେ ଜଣଙ୍କ ଘର, ସେ ଲିଜାନଙ୍କ ଘରକୁ ଯାଉଛି, ତାଙ୍କ ଘରକୁ ଯାଉଛି। ଆମ ସାଇଡ଼୍ରେ ବି ଗୋଟେ ପୂଜା ହେଉଛି, ସେଠି ଯାଇକି ଅନଉଛି, ଦେଖୁଛି ଦେଖୁଛି, ଟିକେ ଦେଖି ଦେଖି ଯିବ। ଏଠି ବି ଆମ ଘର ସାଇଡ଼୍ରେ ପୂଜା କରୁଛନ୍ତି ସମସ୍ତେ, ସମସ୍ତଙ୍କ ଘର ଚଉରା ପାଖରେ ପୂଜା କରୁଛନ୍ତି। ତ ସେ ୟାଙ୍କ ସାଙ୍ଗରେ ମିଶିକି କରିବ ବୋଲି ଆସିଛି ଏପଟକୁ।
ଏ ଯେଉଁ ଗୋବିନ୍ଦ ମାମୁଁ ନୁହଁ, ତାଙ୍କ ଭାଉଜ।
ତ ଏଠି ଏମାନେ ସମସ୍ତେ ଚଉରାକୁ ଫାଷ୍ଟ ବନ୍ଦ ହେଉଛନ୍ତି ସବୁ ଝିଅମାନେ ମିଶିକି। ଏଠି ଏମାନେ ସମସ୍ତେ ମିଶିକି ପୂଜା କରୁଛନ୍ତି। ଆଉ ଆପଣମାନେ ମୋ ଝିଅର କୁମାର ପୂର୍ଣ୍ଣିମା ଓଷାର ପୂଜାଟାକୁ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି ଫ୍ରେଣ୍ଡସ୍ମାନଙ୍କ ଭିତରେ। ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଲିଜନକୁ ଧ। ମୁର୍ଜା ମୁର୍ଜା ମୁର୍ଜା, ଯା ଯା, କଡ଼େ କଡ଼େ ଯା। ଚାନ୍ଦକୁ।
ତଳେ କାହାକୁ ଅନେଇଦେଲି କଣ?
ମୁଲୁ ଧ, ମୁଲୁ ଧ। ଚାଲ, ଖାଇଦେ, ଚାଲ ଚାଲ, କିଛି ହବନି। ଆରେ ପଥର ଉପରେ ପଡିଛ କିଛି, ଚାଲ, ମୁଁ କିଛି ହବନି। ଚାଲ, ଥରେ ଏଇଠୁ ଖୋଜା, ଥରେ ଖୋଜା, କିଛି କହୁଛି, ଚାଲ।
ଏଠି ପୂଜା ସାରିଲା ପରେ ସମସ୍ତେ ଭୋଗ ଖାଇକି ନଈକୁ ଯାଉଛନ୍ତି।
ଖାଇଦେ, ଖାଇଦେ, ଖାଇଦେ ପୁରା, ଖାଇଦେ, ଖାଇଦେ। ହଁ, ଖାଇଦେ। ହଁ ପରା, ବଢ଼ିଆ ଦେଖାଯାଉଛି ତା ଭିଉଟା। ଏଇଟା ହେଉଛି ଆମ ବୈତରଣୀ ନଦୀ। ହଁ, ଏଇଟା ହେଉଛି ବୈତରଣୀ ନଦୀ। ହଁ, ଭସେଇ ଭୋଗଟା ରଖିଥା, ଭସେଇ ପୁରା ଭୋଗଟା ରଖିଥା, ଟିକେ ରଖିଥା। ଯା ରଲିନା, ଆସ ନବର ଲିଜନ ଆସୁର। ମୁଁ ନାଇଁ, ମୁଁ ସେଇଠି ବସ, ସେଇଠି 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 ସେଇଠି, ଆଉ ଆଗକୁ ଯାନା, ବାସ୍। ମୋ ଛୁଆ ପଡ଼ିଗଲା ଲୋ। ନା, ହାତରେ ଧୋଇଦେବ ସେ। ନେ। ଏଇ ଦେଖ, ସେ ତୁ ଧରିବୁ ନା, ଫିସଲନ ହେଇଛି। ମୁଁ କହୁଛି ନା ସେ ପଡ଼ିଯିବ ବୋଲି। ଏଲିନା ପଡ଼ିଲା। ହଁ, ଧୋଇ ପଡ଼।
ତ ପୂଜା ଫୂଜା ସବୁ ସରିଗଲା। ତ ଏବେ ସବୁ ଆମେ ସବୁ ବାହାରିଲୁ, ଆମ ସାହିରେ ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ତ ସେଇଠି ଦେଖିବା ପାଇଁ ଯିବୁ। ଏବେ ସବୁ ଆମେ ସବୁ ଯାଉଛୁ ଲକ୍ଷ୍ମୀ ଠାକୁର ଦେଖିବା ପାଇଁ। ତ ଆମ ସାହିରେ ଦୁଇଟା ଠାକୁର ହେଇଛନ୍ତି, ତ ସେଇଠିକୁ ଯିବୁ।
ଏଇଟା ଆମ ଘର ପାଖରେ ଲକ୍ଷ୍ମୀ ପୂଜା ହେଉଛି, ତ ମୁଲୁ ଯାଉଛି ଦେଖିବା ପାଇଁ। ତ ଆଗେ ଆଗେ ଚାଲିଛି। ଆମ ଘର ପାଖରେ ଦୁଇ ଜଣ ଝିଅ, ତାଙ୍କ ସାଙ୍ଗେ ଚାଲିଛି। ଏଟା ଗୋଟେ ଠାକୁର। ଆଗରେ ଆଉ ଗୋଟେ ଠାକୁର ଅଛନ୍ତି।